କାହାକୁ ଖୋଜୁଛ?
ମତେ କିଛି ପଚାରୁଛ?
ତମକୁ ପଚାରୁଛି, କାହାକୁ ଖୋଜୁଛ?
ମୁଁ ଖୋଜୁଛି?
ହଁ। ହଁ।
ନା, କେହି ହଜି ନାହାନ୍ତି। ଆଚ୍ଛା, ତମେ କିଏ?
ମୁଁ କିଏ? ମୋ ଆଗରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି? ଇଏ ଘରେ ପିଲା ଛୁଆ ନା କଣ?
ନାଇଁ ମ୍ୟାଡ଼ାମ, ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ମୁଁ ଭାବିଲି।
ଆଉ ତମେ ଭାବୁଛ ଖାଲି ନାଟା ପେଁ ରହୁଛ ଟିକେ।
ହଁ।
ହଁ, ଫୁଙ୍କିଲେ ବାଜିବ ଆଉ। ନିଅ ନିଅ। 640।
ଆଉ ସେମିତି କେମିତି? ମୋ ବାପା କହିଛି।
କଣ?
ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ସେମିତି ନିୟମ ନାହିଁ। କଣ ପଳେଇ ଯାଉଛନ୍ତି? ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
ଆଉ ବାଜେ କଥାବାର୍ତ୍ତା କରୁଛ। ବାପା କରି ଟଙ୍କା ଭାଗିଦେବା ପାଇଁ?
ନା।
ଆଉ ଜିନିଷ ମଗେଇଦେଲ, ଜିନିଷ ପାଇଦେଲା ପରେ ବେକାର କଥାବାର୍ତ୍ତା କରୁଛ, ଟଙ୍କାଟେ ଦେଲ।
ହଉ, ମତେ ଏଇ କହିଲ, ଏଇଟା କେତେବେଳେ କେମିତି କେତେଟା ଖାଇବି?
ଦେଖ ଆଜ୍ଞା, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖେ, ଆମର କିଛି ଦୋଷ ନାହିଁ। ଜିନିଷ ମଗେଇଥିଲେ, ପାଇଗଲେ, କେତେବେଳେ ଖାଇବେ ଏଟାକୁ?
ହଁ।
ଟାବଲେଟ ତାକୁ ବୁଝେଇବାକୁ ପଡ଼ିବ।
ହଁ, ଟିକେ।
ମଣିଷ ହଇରାଣ ପଡୁଛି, ମତେ ଠିକ ଦେଖା ପଡୁଛି ନା କଣ? ମୋ 40 ହେଲାଣି ନା।
ଆଁ? ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ପାର୍ସଲ ଫେଙ୍ଗିଦେବି ଜିନିଷ, ମୁଣ୍ଡ କାମ କରୁନି କି? ଟଙ୍କା 23 ବର୍ଷର ଟଙ୍କା, 23, 22 ବର୍ଷ 4 ମାସ।
ହଁ। ନା, ମତେ ବିଶ୍ୱାସ ହଉନି।
କଣ ବିଶ୍ୱାସ ହଉନି? ବିଶ୍ୱାସ କେମିତି କରିପାରିବେ? ମୋର 22 ବର୍ଷ ମ୍ୟାରେଜ ହେବାର ଥିଲା।
ହଁ।
22 ବର୍ଷ ହେଲାନି।
ଆଉ?
22 ବର୍ଷ ବାହାରିଲେ ସ୍ୱାମୀ ଠକି ଚାଲିଯିବ।
ଏ ମା।
ପୁଣି 23 ବର୍ଷ ମୁଁ କାଲି ଯାଇଥିଲୁ ଝିଅ ଦେଖିବା ପାଇଁ।
ହଁ।
ସେ ଝିଅଟା ତ ମା, ତା ନାକ ନାହିଁ, ତା ମୁହଁ କୋଉଠି ମୁଁ ଜାଣିପାରିଲିନି।
ଆଁ?
ଶଳା ଦାନ୍ତ ତ ନୁହେଁ ସିଏ, ଯେମିତି ଶାବୁଳ। ମୁଁ ଦେଖିକି ତା ପେନସନ କରିଦେଲି। ହାଣ୍ଡି ଗଳାଠୁ ଆଉ ସଫା। ସେ କଥା କଣ କି, ଆଜିକାଲି ବେଳା ବେଳି ହେଇଯାଉଛି ତ। 23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2024 ମସିହା, ହାଇସ୍କୁଲ ଝିଅ ପିଲାର ମା ହେଲାଣି, ମୋର କାହିଁ ହବନି? ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ମତେ 600 ଦେଲେ।
ମ୍ୟାଡ଼ାମଙ୍କ ବାବା ନ
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆସୁଛି।
କି ବାଜେ ଲୋକ ଇଏ! କଣ ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ?
ଦେଖିଥିଲେ ସେଇଟା।
କାହା ପରମିଶନରେ ଘର ଭିତରେ ବୁଲିଲ?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସିଧା ଗେଟ୍ ଭିତରେ।
ବଡ଼ ସବୁ।
ବିନା ପରମିଶନରେ? ଆରେ, ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଇଏ ତମ ଶାଳୀ?
ହଁ, ଶାଳୀ।
ଶାଳୀ?
ଶାଳୀ।
ଶାଳୀ କି ଘର ରଖିଛ?
କାଇଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବ?
ସେ କଥା ନାହିଁ, ମୋ କହିବା କଥା ତମ ସ୍ତ୍ରୀ।
ଆରେ, ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ କି
ତୋର କଣ ପ୍ରୋବ୍ଲେମ ହେଲା କିରେ? ଷଣ୍ଢ ଜିନିଷ ତ ଷଣ୍ଢ ବହୁଛି, ପଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାଘର ରେଳ ଦୁର୍ଘଟଣା ହେଲା। ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆଜି ଚ୍ୟାଲେଞ୍ଜ ଦେଇ, ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କର ବିଞ୍ଚଣା ଅଛି, ଛତା ନାହିଁ।
ତୋ ମା କହୁତା ନାହିଁ।
ଅଭଦ୍ର ନାହିଁ, କଥାବାର୍ତ୍ତା କରୁଛି କି?
କଣ ଅଭଦ୍ର? କଣ?
ଅଭଦ୍ର ନାହିଁ।
କଣ ଅଭଦ୍ର ବେ?
ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀକି ଘରେ ରଖିଛ?
ହଁ।
ଏଇଟା କଣ ଆମ ଓଡ଼ିଆ ସଂସ୍କୃତି ସମ୍ପୂର୍ଣ୍ଣ?
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା, ଟିଭି ଦେଖିବା।
ବାह ବାହ ବାହ! ଓ କି ସିକ୍ରେଟ! ଏଇ ପଦେ କଥା କହିଲ, ଆମ ସଂସ୍କୃତି ସମ୍ପନ୍ନ ଗୋଟେ ଭଦ୍ର ଲୋକଟା ଲାଗିଲା।
ଭଦ୍ରଲୋକ?
ଶୀତଳ।
ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ରଲୋକ?
ନିଶ୍ଚିତ।
କେମିତି?
ପିଲାଦିନେ ସାହିତ୍ୟକାର କଣ ପଢୁଛନ୍ତି?
କଣ କହିଛନ୍ତି?
ଆସରା ପିଲା ବଣକୁ ଯିବା, ପାତାଳ ପାତାଳ ଆସରା ପିଲା ବଣକୁ ଯିବା, ସାଙ୍ଗ ହେଇ ବଣକୁ ଯିବା, ପାତାଳ ପାତାଳ।
ତୁ କିଏ କହୁନି?
ସୁଶ୍ରୀ ଶାଳୀ।
ଇଏ ଟୋକା ମହାଚାଲାକ କରୁଛି ବେ। ମୋ ଶାଳୀକି ଦେଖି ଯାବି ତ ନାଁଟା ବି ଚେଞ୍ଜ କରିଦେଲି। ତା ନାଁ ପେଁକାଳି, ତା ନାଁ ସୁସୁରୀ।
ସୁସୁରୀ ଶାଳୀ।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ହେଁ? ମୋ ଘରେ କାହାର ପିଲା ହବ, ତୁ କଣ ଡାକ୍ତର?
ନା ନା, ମୁଁ ଫିଫ୍ଥ କ୍ଲାସରେ ମାଲ ଅର୍ଡର ଥିଲା, ଡେଲିଭରି।
ଆଉ ସେଇ କଥାଟା ମତେ ସେତେବେଳେ କହୁନୁ।
335, 335।
335।
35।
ଏଇଟା ନା?
ଆଜ୍ଞା।
ଏଇଟା କାମ ଦବଟି?
ଆଜ୍ଞା।
ଏଇଟା କାମ ଦବଟି?
ଆଜ୍ଞା, କହୁଛୁ ଏମିତି କଣ ଏମିତି କାମ ଦବ ନାହିଁ, ମୁଁ କେମିତି କହିବି?
ଏ।
ସେଇ
ସେଇ
ସେଇ ସେଇ
କଇ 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 କଇ।
ସେଇ ସେଇ ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି। ଏଗୁଡାକ ସବୁ ମୋ ପାଇଁ। ଶଳା, ସେ ଯେତିକି ଅଛି ମୁଁ ତାକୁ ସମ୍ଭାଳି ପାରୁନି। ବେଳେ ବେଳେ ମତେ କୁଣ୍ଢେଇ ଧରି ଚାଟି ଦଉଛି। କହନା, ମୋ ହାଡ଼ ସବୁ କଡ଼ କଡ଼ ହେଇଯାଉଛି। ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ କୁ କୁ ହଉଛି। ଶଳା, ଏଗୁଡାକ ମୁଁ ଖାଇବି?
ଆଜ୍ଞା, ଏ ଖରା ବେଳେ?
ଏଥିରୁ କଣ ପାଇବୁ? 3 ବର୍ଷ ହେଇଗଲା ତା ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଜି ଚିହ୍ନେଇଦେବି ମୁଁ କିଏ।
ଆଜ୍ଞା, ପାଣି ପାଣି କାଇଁ?
ପାଣି ପାଣି ପାଣି।
ହଁ।
ଶଳା, ବିନା ପାଣିରେ ଡଙ୍ଗା ଚାଲିଛି, ପାଣି ଦେଖଉଛୁ।
ଆଜ୍ଞା, କେତେଟା ଖାଇଲେ?
ତିନି।
ପ୍ୟାକ୍ ଦିଅ।
ୟା ଭିତରେ ପାଞ୍ଚ।
ନା ନା ନା, ନା, ଗୋଡ଼ ତଳେ ପଡ଼ିଯିବି।
ମୁଁ ଖାଇବି। କାହିଁକି?
ଗୋଡ଼ ତଳେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ପୁରୁଣା ଗାଡ଼ି, ମୋବିଲ ପଡ଼ିଗଲାଣି, 5 ନମ୍ବର ଗିୟର ପରେ ଘର ପାଖ ରହିବନି।
ମୋ ତକିଆ କାଇଁ? ଶୋଇବି।
କଣ? ଇଏ କଣ ହଉଛି? କଣ ଜଣେ କହୁଛି ଶୋଇବ, ଜଣେ କହୁଛି କୁଣ୍ଢେଇବ, କଣ ହଉଛି? ପୁଣି କଣ ହେଲା? ମୁଁ ଦେଖିଦେଇ ମୁଁ କହିପାରିବିନି।
ମୁଁ ତମ ଗୋଡ଼ତଳେ ପଡୁଛି, ମତେ କୁଣ୍ଢାଅ।
ମ୍ୟାଡ଼ାମ, ଭଲ ଥିଲ, ହଠାତ୍ ହମ୍ବାଡ଼ ଚକଟ ପାଇଁ?
ସେ ଟ୍ୟାବଲେଟ୍ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ୍?
ହଁ।
ଏଟା ଗୋଟେ କୁଣ୍ଡା କୁଣ୍ଡା ଟାବଲେଟ୍।
ନା ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟ୍ୟାବଲେଟ୍ ଅର୍ଡର କରିଥିଲି। ଆଉ ତାକୁ ଖାଇଲେ ତ ମୋର ଖାଲି ହେଇଯାଉଛି ଆଉ।
ଶଳା ପ୍ୟାକେଟ ଚେଞ୍ଜ। ବୁଢ଼ା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢ଼ା 5ଟା ଲୋ ବାବା, କି କାଇଦାରେ ଶୋଇଯାଇଛି।